ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସିନ ଦେବୀ। ସମକୁ ସେବା ଜୁହାର। ମୁଇଁ ଜିଲି ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଏଇଟା ଦେଖୁନ୍, ଶୁକ୍ରବାର ଦିନ ଭିଡ଼ିଓ, ଶୁକ୍ରବାର ଦିନ ସକାଳର ଭିଡ଼ିଓ, 15 ତାରିଖର। ତାମାନେ ମୁଇଁ ଗଧା ପଧା ନୁହେଁ ବନେଇ ତାଲି। ଏଇଟା ସକାଳୁ ସେ ମୋ ନନ୍ଦ ଘରେ ଗଲେ, ସେମାନଙ୍କୁ ବଟେ ବୁଟା ସାରିଲୁ। ଆଉ ଏଇଟା ଚାଉଳ ଟିକେ ଘାଣ୍ଟୁଛେ, ସେ ମୁଡ଼କୁ ଚାଉଳର ସେ ମୁଡ଼କୁ ଯେନ୍ ପକାସନ୍, ମୁଡ଼କୁ ବରି ପକାବାର୍ ଲାଗି। ଏଇଟା ନୁନ୍ ଟିକେ ଦେଇଛେଁ, ସୋଢ଼ା ଟିକେ ଆଉ ମିର୍ଚା ଗୁଣ୍ଡ ଦେଇକରି ତାହାକେ ଘାଣ୍ଟି ଦଉଛେଁ। ଏଇଟା ଟିକେ ଗାଢ଼ା ହେଇଯିବା କି ସେଥି ରାଇସ୍ ଦେମା, ଜିରା, ତାପରେ ସେ ସାଦା ଜିରା ଟିକେ ଦେମା, କଲା ଜିରା ଦେମା, ପାନମହୁରି। ଦେଖୁନ୍, ଏଇଟା ସବୁ ଜିନିଷ୍ ପକେଇକରି ଘାଣ୍ଟି ଦେଲି। ଏଇଟା ଟାନ୍ ହେଇଗଲାନ, ଶୁଖା ଶୁଖା ଟିକେ ମସିନ୍ରେ ଯେନ୍ତା ହେବା ହେନ୍ତା ଏଇଟା। ତାପରେ ଏଇଟା ଗ୍ୟାସ୍ ବନ୍ଦ କରିଦେମା। ଆଗରୁ ମୁଇଁ ଦୁଇଥର ପକେଇ ସାରିଥିଲି ନ ଏଇ ମୁଡ଼କୁ ବରି ବେଲେ ଆମର୍ ଛୁଆମାନେ ବି ଖାଇଦେଲେ। ତାପରେ ସେ ସମ୍ବଲପୁର ଦିଦି ଆସିଲେ, ତାହାକୁ ଦୁଟା ଦେଲୁ। ତାପରେ ସମ୍ବଲପୁରର ଭଞ୍ଜାମାନେ ବି ଥିଲେ ବେଲେ ଭାଜି ଭାଜିକରି ଖାଉଥିଲେ। ଛୁଆମାନେ ହେନ୍ତା ଜିନିଷ୍କେ ବେଶୀ ପସନ୍ଦ କରସନ୍ କିନି ବେଲେ ଯେତେବେଲେ ଭାତ ଖାଇଲେ ଦୁଇଟା ଲେଖା ଭାଜି ଭାଜି ଦଉଥିଲୁ ବେଲେ ସେଟା ସବୁ ସରିଗଲା। ଫେର୍ ଇଟା ଘରର୍ ଲାଗି ଆଜକା ବନଉଛେଁ। ଆଉ ସେ ଭଞ୍ଜା ଘରେ ଆଜ୍ ପଲାଲେ ବେଲେ ଭଲ୍ ନି ଲାଗ୍ବାର୍ ନ, ଛିନା ଲାଗୁଛେ। ସେମାନେ ସୋମବାର ଦିନ ଯିବାର୍ ଥିଲା ବେଲେ ସେ ବଡ଼୍ ଭଞ୍ଜାର ସ୍କୁଲରୁ ଫୋନ୍ ଆସ୍ଲା ଯେ ଏକ୍ଜାମ୍ ଅଛି ବୋଲିକରି। ବେଲେ କେନ୍ ପେପର୍ ଗୁଟେ ପରେ ତାକର୍ ଖରାପ୍ ହେଇଥିଲା ବେଲେ ସେଟା ଫେର୍ ଇଟା କରବାର୍ ଲାଗି କହିଲେ, ଏକ୍ଜାମ୍ ଦେବାର୍ ଲାଗି। ବେଲେ ସେମାନେ ହେଟା ପଲାଲେ ଆଜିକା, ତାମାନେ ଶୁକ୍ରବାର ଦିନ ସକାଲୁ ପଲାଲେ। ତାପରେ ଦେଖୁନ୍, ଇଟା ସେମାନେ ବାହାରୁଛନ୍। ଇ ଭିଡ଼ିଓଟା ଥିଲା, ମୁଇଁ ସୋର୍ ନି କରୁଥି, ଆଗ୍ ପଛ୍ ଟିକେ ହେଇଗଲା ଭିଡ଼ିଓ। ଏଇଟା ସେ ରାଉରକେଲା ବାଲେ ଯିବାର୍ ଲାଗି ବାହାରୁଛନ୍। ଏଇଟା ସେ ସାନ ଭଞ୍ଜା ବାଏ ବାଏ କରୁଛନ୍, ତାକର୍ ମା। ଆଉ ଏଇଟା ହେ ମୋର୍ ନନ୍ଦର ଭାଞ୍ଜି ବୁଲବୁଲ, ଆଉ ଏଇଟା ବଡ଼ ଭଞ୍ଜା। ଏଇଟା ବେଗ୍ ପତର୍ ଧରିକରି ସବୁ ବାହାରିଲେ। ଆଉ ଗନ୍ତିଆ ଏଇଟା ବସ୍ ଷ୍ଟାଣ୍ଡକେ ନେଇ ଛାଡୁଛନ୍। ବସ୍ ଷ୍ଟାଣ୍ଡକେ ନେଇ ଯାନ୍, ବସ୍ ଷ୍ଟାଣ୍ଡ ନିକେ ସେ ପୁରନ୍କେ ପଠେଇ ଦେଇଛୁଁ, ସିଟ୍ ରଖିଦେଇଥିବ ବୋଲି ଯାଇଛନ୍। ସେ ସେନୁ ସିଟ୍ କରି କରି ଆସ୍ବେ ଆଉ ଏମାନେ ଆମର୍ ଖଲା ଠାନେ ଯାଇକରି ବସ୍ବେ ହେନ। ବେଲେ ଏଇଟା 6:30 ବଜେ ବସ୍ ଆସ୍ବା କିନି, ଯାଏସୁଁ ହେନ ଆଗରୁ ଥିମୁ ବୋଇଲେ। ଆଉ ଏଇଟା କହିଲେ ବେଲେ ଆଜ୍ଞା ନେଇ ଦଉଛନ୍। ଏଇଟା ହେଟା କହୁଛନ୍ ଯିବ ବିହା ବେଲେ ବୋଲଛନ୍। ବେଲେ ମୋର୍ ନନ୍ଦର ଭାଞ୍ଜି ଯେନ୍ ହେ ବୁଲବୁଲ ଯେନ୍ ନିକା ଏଇଛେ ସାଙ୍ଗେ, ତାର୍ ବିହା ଅଛି ଏପ୍ରିଲ ମାସେ ବେଲେ ବିହାଘର୍ ଯିବ ବୋଲଛନ୍ ଆର୍ କହୁଛନ୍ ହେଟା। ଆଉ ସେ ସାନ ଭଞ୍ଜା ଆଗାଡ଼େ ବସିଛନ୍ ଆଉ ବଡ଼ ଭଞ୍ଜା, ତାକର୍ ମା, ବୁଲବୁଲ ପଛାଡ଼େ ବସିଲେ, ଗନ୍ତିଆ ଗାଡ଼ି ଚଲଉଛନ୍। ଏଟା ସେ ଖଲା ଠାନ୍କେ ଆମର୍ ନେଇଦେବେ, ଖଲାନ ବସ୍ ବସବେ ଆଉ ଯିବେ, ଗୌରବ ଗାଡ଼ିରେ ଯିବେ ଏମାନେ। ତାପରେ ଦେଖୁନ୍, ଏଇଟା ଗନ୍ତିଆ ସେ ତାକର୍ ବହେନ୍କେ ଛାଡ଼ିକରି ଆଇଲେ ଖଲା ଠାନୁ। ଆଉ ଚାହା ଫେର୍ ଥରେ ବନଉଛନ୍। ଚାହା ପିଇକରି ଯାଇଥିଲେ ସେ, ଆଉ ଫେର୍ ଆଉ ଥରେ ଚାହା ବନାମି ବୋଲଛନ୍। ଏଇଟା ଚାହା ଆନିଛନ୍। ଆଉ ଏଇଟା ସେ ଚାହା ପ୍ୟାକେଟ୍ କାଣା ଗୁଟେ ଥିଲା, ମୋର୍ ଇହାଦେ ଟିକେ ମନେ ନି ପଡ଼ବାର୍। ଏଇଟା ଦେଖଉଥିଲି, ଏଇଟା ତାକର୍ ସନ୍ଦେନ୍ ଗୁଟେ ପରେ ଦେଇଥିଲେ। ସେ ତାକର୍ ସନ୍ଦେନ୍ ଚା ଫ୍ୟାକ୍ଟରୀରେ ତାମାନେ ସେ ଚାହା ଗୁଣ୍ଡ ପ୍ୟାକିଂ, ଏଇଟା ପ୍ୟାକିଂ କରସନ୍, ଯାଏସନ୍ ବେଲେ କାମ୍ କରି ଯାଏସନ୍ ଯେ ହେଟା ମୋର୍ ସମଧି ଚାହା ପିଇସନ୍ ବୋଲି ଏଟା ଚାହା ପ୍ୟାକେଟ୍ ଆନି ଦେଇଥିଲେ। ବେଲେ ହେଟା ଆଜ୍ଞା ଗନ୍ତିଆ ମତେ ଦେଖଉଛନ୍, ଇଟା ଚାହା ବନ ବୋଲିକରି। ଚାହା ପିଇକରି ଛୁଆମାନଙ୍କୁ ସ୍କୁଲ୍ ନେଇଦେଲେ ଗନ୍ତିଆ। ତାପରେ ଦେଖୁନ୍, ଏଇଟା ମୋର୍ ଦେରେନ୍ ଆର୍ ମୁଇଁ ସେ ଲିଆକେ କେଲେଇ ନି ପାରୁଥି, ଦୁଇଥର ବଜେଇ ବୋଲିଥିନି, କେଲେଇ ନି ହଉଥି। ବେଲେ ଛୁଆମାନେ ତ ସକାଲୁ ସ୍କୁଲ୍ ଯାଉଛନ୍ ଟିଫିନ୍ ଧରିକରି, ଜାଣା ହେଲେ ନାସ୍ତା ଧରିକରି, ବେଲେ ରନ୍ଧା ବଢ଼ା ଟିକେ ହରବର ନି ହେବାର୍ ପଡ଼ବା। ହେଥିର୍ଲାଗି ଏଇଟା ଲିଆକେ ଆଜକା କେଲେଇ ଦମୁ ବଇଲି ଆଉ କହେଲି। ଆଉ ସେ ମୁଡ଼କୁ ବରି ବି ପକାମା, ଲିଆ ବରି ପକାମା। ହେଥିର୍ଲାଗି ଲିଆ ଥାଲେ ହେଲେ ବି ହେଇଯିବା ଆଜ୍ ଦିନେକର୍ ଲାଗି ଅଧା ବେଲ। ଏଇଟା ଲିଆ ସେ କେଲେଇ ଦଉଛେ, ମୁଇଁ ବେଟ୍ମି। ଆଉ ଆଜ୍ ଆଜ୍ କାଏଲ୍ କାଏଲ୍ ବୋଲି ବୋଲି ଏନ୍ତା କରି 8 ଦିନ ହେଇଗଲାନ ଇଲିଆ ତାମାନେ ଭଜେଇ ବଲବାର୍। କେଲେଇ ନି ହେବାର୍ କି ବେଟି ନି ହେବାର୍। ଆଜକା ଅଗୁଧୁଆ ଥାଲି ବେଟି ଦଉଁ କେଲି କୁଲା କରି, ଆର୍ ତାପରେ ଗଧା ପଧା କର୍ମା ବୋଇଲୁଁ। ଆଉ ସେ କେଲଉଛେ ଆର୍ ମୁଇଁ ଇଟା କୁଲାନ ଧରିକରି ବେଟୁଛେଁ। ଗଅଁତିଆ ଛୁଆମାନଙ୍କୁ ସ୍କୁଲରୁ ଛାଡ଼ିକରି ଆଇଲି। ଆର୍ ଦେଖୁନ୍, ଇଟା ପୂଜାପୂଜି କରି ସାରିଲିନ। ଆର୍ ସେ ସବୁଦିନେ କହେସନ୍, ତମେ ତମର୍ ଭିଡ଼ିଓରେ ଜାଣା ଛାଡ଼ ନି ଛାଡ଼ ମତଲବ୍ ନି, ପୂଜା କରବାଟା ଡେଲି ଛାଡ଼ବ ବୋଲସନ୍ ଆର୍ କହେସନ୍। ଇଟା ତ ତାମାନେ ଭିଡ଼ିଓର ଆରମ୍ଭ କରବ ବୋଲସନ୍ ଆର୍ କହେସନ୍। ଆର୍ ସତ୍ କଥା ବି, ମହାପ୍ରଭୁର୍ ବିନା ସବୁ ଅଧୁରା ଏ। ଦେଖୁନ୍, ଇଟା ଗୁରୁବାର ଦିନ ରାତିର୍ ଭିଡ଼ିଓଟେ, ତାମାନେ 14 ତାରିଖର। ସେ ରାଉରକେଲାର ସେ ମୋର୍ ନନ୍ଦ ଘରେ ଭଞ୍ଜାମାନେ ଥିଲେ ତେଲ୍, ଆଉ ଇଟା ସଭେ ଦୁଆରେ ଖାଇ ବସିଛନ୍। ଆଉ ଆମର୍ ବାବୁ ବୋଲଛେ କିନି ଇଟା ନାଇଁ, ଗଅଁତିଆ କହିଲେ, ଇଟା ଗୁଡ୍ଡୁ ଭଞ୍ଜାର ବିହା ଭୋଜି ଖାଉଛୁଁ ବୋଲବାର୍ କହରେ ବାବୁ ବୋଲଛନ୍ ବେଲେ ସେ ଭଞ୍ଜା ଇଟା ଲାଜେଇ ହେଇଯାଉଛନ୍। ଆର୍ ମୋର୍ ବିହା କେଁ ହେଲେ ହେବା, ସେ ତାକର୍ ସେ ବଡ଼୍ ଭଞ୍ଜାକେ ଦେଖେଇ ଦଉଛନ୍। ଆର୍ ସେ ପହେଲା ବିହା ହେବା, ହେ ତ ମୋର୍ନୁ ବଡ଼୍ ଆଏ ବୋଲଛନ୍ ଆର୍ କହୁଛନ୍। ଆଉ ଏଇଟା ଦେଖୁନ୍, ଆମର୍ ନୁନୁ ବସିଛେ, ଆଭାନ ବାବୁ, ତାପରେ ସେ ବୁଲବୁଲ, ମୋର୍ ନନ୍ଦ, ଦୁଇ ଭଞ୍ଜା ବସିଛନ୍। ଇଆଡ଼େ ଗଅଁତିଆ ବି ବସିଛନ୍। ଇଟା ସେ ମୋବାଇଲରେ କାଣା ଲଗେଇଛନ୍ ଆର୍ ଦେଖି ଦେଖି ଖାଉଛନ୍। ଆର୍ ହେନ୍ତା କରି ଖେଚଡ଼୍ ବାଚଡ଼୍ ହେଇକରି ଇଟା ସଭେ ଗୁଟେ ଠାନେ ଖାଇ ବସିଛନ୍। ଆଉ ଇଟା ରାତିରେ ହେଇଥିଲା। ଏମାନେ ଆଜ୍ ସଂକ୍ରାନ୍ତି ଥିଲା କିନି, ଆଜ୍ ମାନେ ଗୁରୁବାର ଦିନ ସଂକ୍ରାନ୍ତି ଥିଲା ବେଲେ ଆଲୁ ପୁଟଲ୍ ଆଉ ଭେଣ୍ଡି ଭଜା ହେଇଥିଲା, ଦାଏଲ୍ ହେଇଥିଲା ଆଉ ପନିର୍ ହେଇଥିଲା। ଇ ସାନ୍ ଭଞ୍ଜା ଏଟା ହାଏ କରୁଛନ୍। ଆଉ ଇ ସାନ୍ ଭଞ୍ଜା ପୁରା ବହୁତ ଇଟାତି ଖେଚଡ଼୍ ଯେନ୍ତା ଆର୍ ସବୁଥିରେ ସ୍ମାର୍ଟ, ତାମାନେ ମୋବାଇଲ୍ କଥା ବାବଦରେ ତ ପୁରା ସବୁଥି ପରଫେକ୍ଟ ଆନ୍, ମୋବାଇଲ୍ର ମାଷ୍ଟର୍ ଆନ୍ ତାମାନେ ସେ। ତାପରେ ଦେଖୁନ୍, ଇଟା ରାତି ସେ ଗୁରୁବାର ଦିନ ଖାଇ ଖୁଆ ସାଇଲୁଁ ଆର୍ ଫେର୍ ଉପରକେ ଇଟା ଗଲୁଁ ବେଲେ ଗଅଁତିଆ ଆର୍ ବାବୁ କଥା ହଉଥିଲେ। ମୁଇଁ ଗଅଁତିଆକେ ବୋଇଲି, ତାର୍ ନାନାକେ ପଇସା ପୁଇସି ଦେଇଦେବ, କାଲ୍‌କେ ଯିବେ ନ କରି ବୋଇଲି ବେଲେ ଆମର୍ ବାବୁ ଶୁନି ପକାଲା ବେଲେ କାଁ ବୋଲଛେ, ହେତ୍କି ପଇସା ଦେବ, 100 ଟଙ୍କାଟେ ଦେଇଦେଲେ ତ ହେଇଯିବା ବୋଲଛେ ଆର୍ କହୁଛେ ବେଲେ ତାର୍ ବାବା ଏଇଟା କହୁଛନ୍, ତତେ 100 ଟଙ୍କା ଦେଲେ ରାଉରକେଲା ଯିବୁ କାଁ ବୋଲଛନ୍ ବେଲେ ଦୁଇଟା 100 ଟଙ୍କା ହେଲେ ଦେଇଦେବ ସେ ବୋଲଛେ ଆର୍ ହାତ୍କେ ଦେଖଉଛେ। ଆର୍ ଆମର୍ ବାବୁ କିନି ମାହାନ୍ କୁଚି ହେବା ତାର୍ ଦିନ୍ ହେଲେ କେଁ ହେଲେ। ଆର୍ ତାହାକେ ହେନ୍ତା ବୋଇଲି, ତୁଇ ସତେ 100 ଟଙ୍କା ଦେମି, ତୁଇ ରାଉରକେଲା ଯିବୁ ବୋଇଲେ ବେଲେ, ନାଇଁ ନାଇଁ, ମୁଇଁ ନି ହୁଏ ବୋଲଛେ। ତୁଇ ଗଲେ ନି ହୁଏ, ଆର୍ ମୋର୍ ଭଞ୍ଜାମାନେ କେନ୍ତା କରି ଯିବେ ବୋଲଛନ୍। ଏଇଟା ଗଅଁତିଆ କହୁଛନ୍। ହସି ମୋର୍ ଆମର୍ ବାବୁର୍ କଥା ସବୁଥି କୁଚି। ଆଉ କିଏ କିଏ କାଣା କାଣା ମାଗି ଆଇଲେ ବି କିନି ସେ ଚାନ୍ଦା କି କାଣା ଦେଖି ପାଇଲେ ଏତେଟି ପଇସା ଦେଇଦେବ ବୋଲସି ଆର୍ କହେସି। ତାପରେ ଦେଖୁନ୍, ଇଟା ଶୁକ୍ରବାର ଦିନ ଭିଡ଼ିଓ। ଗୁରୁବାର ଦିନ ଟିକେ, ଶୁକ୍ରବାର ଦିନ ଟିକେ ସବୁ ଏନ୍ତା ମିଶି ମୁଶା କରି ଦେଇଛେଁ। ଫେର୍ ଏଇଟା ମୁଇଁ ସେ ଲିଆ ବେଟି ବୁଟା କରି ରେଡ଼ି କରିଦେଲି। ତାପରେ ଚାଉଲ୍ ଘାଣ୍ଟି କରି ଥୁଇ ଥୁଆ ଦେଲି ଆଉ ଗାଧି ପକାଲି। ଗାଧି ଗୁଧା କରି ବରି ପକାମା, ହେଲେ ଲେଟ୍ ହେଇଯିବା, 12 1 ବାଜିଯିବା ବୋଇଲି ଆଉ ଗାଧି ଗୁଧା ପକାଲି। ଆଉ ଏଇଟା କପଡ଼ା ଲତା ଟିକେ ବେଶୀ ହେଇଗଲା, ତକିଆ କଭର୍, ବେଡ଼ସିଟ୍ ବୁଡ଼ସା ଦୁଇ ଚାରି ଖଣ୍ଡ ମଇଲା ମାନେ ହେଇଥିଲା। ସେ ଶିବରାତ୍ରି ବେଲୁ ଥିଲା କିନି ନି କାଚିଥେଇ, ସେଟା କାଚ୍ମି ବୋଲି ମୁଇଁ ଅଲଗା ଚଉତି କରି ରଖିଦେଇଥିଲି ବେଲେ ସେ ଭଞ୍ଜାମାନେ ଆସ୍ଲେ, ଆମର୍ କ୍ୱାର୍ଟର୍ ନ ଶୁଥିଲେ କିନି, ସେଟାକେ ଫେର୍ ସେମାନେ ଉଢ଼ି ଉଢ଼ା ପକାଲେ, ନି କାଚିଥେଇନ। ବେଲେ ମୁଇଁ ଆଉ କିଛି ନି କହେଲିନ, ମଇଲା ହେଇଛେ କି କାଣା, ମଇଲା ତ ନି ହେଇ, ସେ ମନ୍ଦିର୍ ନିକେ ନେଇଥିଲେ, ଉଢ଼ା ଉଢ଼ି କରିଥିବେ ବୋଲିକରି ମୁଇଁ କାଚ୍ମି ବୋଲି ବାହାରେ ରଖିଥିଲି। ବେଲେ ସେଟାକେ ଆନିକରି ଫେର୍ ସେ ଭଞ୍ଜାମାନେ ଉଢ଼ି ଉଢ଼ା ପକାଲେ। ବେଲେ ଫେର୍ ସେମାନେ ଯେଇ ସାଇଲେ କି ଇଟା ମୁଇଁ ସବୁକେ କାଚି କୁଚା ପକାଲି, ଛୋଟ୍ ଛୋଟ୍ ବେଡ଼ସିଟ୍ ଆର୍ ତକିଆ କଭର୍ ମାନେ। ଆଉ ଏଇଟା ବେଶୀ କପଡ଼ା ହେଇଗଲା, ଦୁଆରେ ନି ଜାଗା ହେଲା ବେଲେ ଉପରକେ ଇଟା ଆଇଛେଁ ଶୁଖେଇ। ଆର୍ ସେ ଆମର୍ ନୁନୁ ଆଇଛେ ମୋର୍ ସାଙ୍ଗେ। ଆର୍ ସିଆଡ଼େ ସେ ତାରିଣୀ ପୀଠକେ ଯେନ୍ ନଡ଼ିଆ ଯେନ୍ ପଠାସନ୍ ବସ୍ରେ, ଗୀତ୍ ଗୁଟେ ନାଇଁ ଅଛି କେଁ, ସେ ଗୀତ୍କେ ଗଉଛେ ଆର୍ ମତେ ତମେ ଫେର୍ ଗଅ ବୋଲଛେ ଆର୍ କହୁଛେ ବେଲେ ମୁଇଁ ଗୀତ୍ ଗେଇ ନି ଜାନେ ବୋଲଛେଁ। ଆଉ ଏ ଭିଡ଼ିଓ ମାନେ ତାମାନେ ଆଜି ଯିବାର୍ କଥା ଶନିବାର ଦିନ ଯେ, କାଲି ଶୁକ୍ରବାର ଦିନ କିନି ପୁରା ନେଟ୍ ସ୍ଲୋ ଥିଲା। ମୁଇଁ ସେ ଗୁରୁବାର ଦିନର୍ ଭିଡ଼ିଓ ମାନେ ଅପଲୋଡ଼ କଲି ସକାଲ 11 ବଜେକେ। ମୁଇଁ ତ ସବୁଦିନେ 11-12 ବଜେ ଆଡ଼େ ଭିଡ଼ିଓ ଦେସି କିନି, ବେଲେ 11 ବଜେକେ ଡାଉନଲୋଡ଼ କଲି ଭିଡ଼ିଓଟେ ଯେ କିନି 70% ହେଇଗଲା, ଆଉ ଆରୁ 30% ତାମାନେ ନି ହେଇପାରଲା। ପୁରା ସେ 11 ବଜେନୁ ଡାଉନଲୋଡ଼ କଲି, ନେଟ୍ ସ୍ଲୋ ଚାଲଲା, ସ୍ଲୋ ଚାଲଲା, ହେନ୍ତା କରି ତାମାନେ 3-4 ବାଜଲା କି ଟୋଟାଲ୍ ଆଉ ନେଟ୍ ହିଁ ନି ଆସ୍ଲାନ। ବେଲେ ହେନ୍ତା କରି ଭିଡ଼ିଓ ମାନେ ଏଟା ରହିଗଲା। ରାତି କେତେବେଲେ ଆସ୍ଲା କି ଜାନେ, ମୁଇଁ ଡାଉନଲୋଡ଼ କରିଦେଇଥିଲି ଆଉ ମୋବାଇଲ୍କେ ଥୁଇ ଦେଇକିରି ଶୁଇ ପଡ଼ଲି।
ଆଉ ସକାଲେ ଦେଖିଲି ବେଲେ ଡାଉନଲୋଡ଼୍ ହେଇସାରିଥିଲାନ ଯେ ସେଟା ଫେର୍ ସକାଲେ ଦେଇଦେଲି। ଗୁରୁବାର ଦିନର ଭିଡ଼ିଓ ମାନେ ସବୁ ଦେଇଦେଲି ସକାଲୁ। ଆଉ ଇ ଭିଡ଼ିଓ ମାନେ ଏଇ ଶୁକ୍ରବାର ଦିନର ଭିଡ଼ିଓ ତାମାନେ ଏଇଟା ଆଜି 4-5 ବଜେ ତକ୍ ଯିବା, 4 ବଜେ ଯିବା। ଏଇଟା ମୁଇଁ ଏଡ଼ିଟିଂ କରିଦଉଛେଁ, ଇହାଦେ ଭଏସ୍ ଓଭର୍ ଦଉଛେଁ। ଯଦି ଆଜି ନି ଦେମି ବେଲେ ଫେର୍ ଆଜି ତାମାନେ ଶନିବାର ଦିନର ଭିଡ଼ିଓ ଫେର୍ ରହିଯିବା। ହେନ୍ତା କରି ଭିଡ଼ିଓ ମାନେ ରହିଯାଉଛେ, ନେଟ୍ ସ୍ଲୋ ଚାଲିଛେ ବେଲେ। ହେଥିର୍ଲାଗି ମୁଇଁ ଭାବ୍ଲି ଆଜ୍ ଭିଡ଼ିଓଟା ଦେଇଦେସି ବୋଲିକରି। ଆର୍ ନୁନୁକେ ଦେଖୁନ୍, ସେ ସ୍କୁଲରୁ ଆସିଛେ ଆଜ୍ ଶନିବାର କିନି, ନାଇଁ ନାଇଁ, ଶୁକ୍ରବାର ଏଇଟା ଏକ୍ଜାମ୍ ମାନେ ହଉଥିଲା ବେଲେ ସକାଲୁ ପଢ଼ା ହଉଛି। ଏକ୍ଜାମ୍ ସରିଲା କି ଆସ୍ଲା, ଏଇ 10 ବଜେକି ଆସ୍ଲା, ଆଉ ଇ 9:30କେ ଆସ୍ଲା, ଆଉ ବାବୁ 10:30କେ ଆସ୍ଲା। ବେଲେ ଏଇଟା ପ୍ୟାଣ୍ଟ ସାର୍ଟ ତାର୍ ପାଲ୍ଟି ଦେଲା, ଆର୍ ଉପରକେ ହେଇଛେ ମିକ୍ସଚର୍ ଧରିକରି ଆଇଛେ, ଆଉ ପାନି ଗ୍ଲାସ୍ ଧରିକରି ଆଇଛେ, ଆଉ ସ୍ୱେଟର୍ ସେ ପିନ୍ଧିକରି ଆଇଛେ। ଇଆଡ଼େ ଯେ ଗହଦି ଯାଉଛେ, 11 ବାଜିଲାନ, ଆଉ ସ୍ୱେଟର୍ ଧରିକରି ଆଇଛେ। ସ୍ୱେଟର୍ ପିନ୍ଧିଛୁ ବୋଲିକରି କହିଲି ବେଲେ କିନି, ହଁ, ମତେ ଶୀତ୍ ଲାଗୁଛେ, ନି ପିନ୍ଧ୍ମି ବୋଲଛେ। ତମେ ସ୍ୱେଟର୍ ବାରି ହେଇଗଲନ, ସ୍ୱେଟର୍ ପିନ୍ଧୁଛ ଯେ ଖରା ମାସେ ବୋଇଲି ବେଲେ ମତେ ବୋଲଛେ କିନି, ତମେ ଶାଢ଼ୀ ବାରି ହୁଅ ହେନ୍ତା ହେଲେ, ମୁଇଁ ସ୍ୱେଟର୍ ବାରି ବେଲେ ତମେ ଶାଢ଼ୀ ବାରି। ମୋର୍ ବାବା ତମକୁ କେନ୍ତା ନାଇଟି ଘିନି ଦେସନ୍, ସେଲୱାର୍ ଘିନି ଦେସନ୍, ନି ପିନ୍ଧ, ସବୁବେଲେ ଖାଲି ଶାଢ଼ୀ ପିନ୍ଧସ ବୋଲଛେ। ଆର୍ କହୁଛେ ତମେ ଶାଢ଼ୀ ପିନ୍ଧି ବାରି ହୁଅ ବୋଲଛେ ମତେ। ଆର୍ ମୁଇଁ ତାହାକେ ବୋଲଛେଁ ତମେ ସ୍ୱେଟର୍ ପିନ୍ଧି ବାରି ବୋଲଛେଁ। ଆର୍ ଦୁଇ ଜଣ ହସୁଛୁ, କଥା ହଉଛୁ। ଆଉ ସତ୍ କଥା, ଗନ୍ତିଆ କିନି ଡ୍ରେସ୍ ମାନେ ଘିନି ଦେସନ୍ ପିନ୍ଧବ ବୋଲିକରି, ବାକି ମତେ ପସନ୍ଦ ନି ଲାଗେ ଡ୍ରେସ୍ ପିନ୍ଧବାର୍ ଲାଗି। ଆଉ କେନ୍ ଆଡ଼େ ଗଲେ ପିନ୍ଧି ହେସି, ଘରେ ସବୁବେଲେ ଥିବ ଆଉ ଡ୍ରେସ୍ କାଣାକେ ପିନ୍ଧବ? ହେଥିର୍ଲାଗି ବୋଲଛେ ବାବା ଘିନି ଦେସନ୍, ତମେ ପିନ୍ଧନି, ତମେ ଶାଢ଼ୀ ପିନ୍ଧି ବାରି ବୋଲଛେ ମତେ ଏଇଟା। ତାପରେ ଦେଖୁନ୍, କପଡ଼ା ଶୁଖେଇକରି ମୁଇଁ ତଲ୍କେ ପଲାଲି ନନୁ ଆଉ ମୁଇଁ, ଆଉ ଟିଫିନ୍ ଟୁଫିନା ଖାଏଲୁ। ଆଉ ସେ ଲିଆ ବରି ପକାବାର୍ ଲାଗି ସବୁ ରେଡ଼ି କରିଥିଲି କିନି। ତାପରେ ଏଇଟା ପଲେଇ ଆଇଲି ଉପରକେ ଲିଆ ବରି ପକେଇ। ଆଉ ଗନ୍ତିଆ ଆସିଲେ ଏଇଟା ସୁଟିଂ ଟିକେ କରିଦେଲେ, ଆଉ ସେ ପଲାଲେ ମୋବାଇଲ୍ ଥୋଇ ଦେଇକରି। ଲିଆ ବରି ପକେଇ ସାରିଲି। ଦେଖୁନ୍, ଏଇଟା ଜାଲିଥି ଦୁଇ ଜାଲି ହେଇଛେ। ଏଇଟା ଗୁଟେ ଜାଲିଥି ଆଉ ଗୁଟେ ସେ ଆର ସାଇଡ଼୍କେ ଶୁଖେଇଛେଁ, ଦୁଇ ଜାଲି ହେଲା। ତାପରେ ଚାଲୁନ୍ ତଲ୍କେ ଯିମା, ତାପରେ ସେ ମୁଡ଼କୁ ବରି ପକାମା। ଆଜି ଦିନଟା ଖାଲି ମୁଁ ବରି ପକେଇ ପକେଇ ତାମାନେ ଗୋଟେ ବେଲ୍ ସରିଯାଇସି ଖାଲି। ତାପରେ ଦେଖୁନ୍, ଏଇଟା ଉପରୁ ଆସ୍ଲୁ ସେ ଲିଆ ବରି ପକେଇକରି। ତାପରେ ଏଇଟା ସେ ଚାଉଲ୍ ବରି ପକଉଛୁଁ ମେସିନ୍ରେ ତାମାନେ। ଆଉ ଏନ୍ତାଟାକେ ଗନ୍ତିଆ ବି ପସନ୍ଦ କରସନ୍ ଖାଏବାର୍ ଲାଗି। ସେ ରାଇସ୍ ବରି ଆଉ ଇ ମୁଡ଼କୁ ବରି ଖାଏସନ୍, ଅଲଗା କିଛି ଲିଆ ବରି କିଛି ପାପଡ଼ ହେନ୍ତାଟାକେ ପସନ୍ଦ ନାଇଁ କରନ୍। ବେଲେ ମେସିନ୍ରେ ପକାବ ବୋଇଲେ ଏଇଟା ମେସିନ୍ରେ ବନଉଛେଁ। ଆଉ ବାବୁକେ କହିନି ସୁଟିଂ କରିଦେ ବୋଲି, କେତେ ହଲେଇ ଦଉଛେ ଏଇଟା କ୍ୟାମେରାକେ। ଆଉ ସେ ତାର୍ ଦାଦିମାର୍ ମୋବାଇଲ୍ ଧରିଛେ, ଗେମ୍ ଖେଲୁଥିଲା କିନି। ମୁଇଁ କହିଦେଲି ବେଲେ ମୋବାଇଲ୍ ଲୁଟି ପକାମି, ନି ଦିଏ ମୋବାଇଲ୍, ତୋ ଦାଦିମାଟା ରଖି ପକାମି ବୋଲିକରି କହିଲି ବେଲେ ଏଇଟା ଆଏଲା ଉଠେଇ ଦଉଛେ ଯେ ହରବରେଇ ଯାଉଛେ ତାମାନେ, ଜଲ୍ଦି ଜଲ୍ଦି ପକାବ ବେଲେ ସିନା ବୋଲଛେ। ଆଉ ଏଇଟା ସୁଟିଂ କରିଦଉଛେ। ଏଇଟା ପୁରା 1 ବାଜିଗଲାନ। ଲିଆ ବରି ପକେଇକରି ଆଇଲି, 12 ବାଜିଗଲା, ଆଇଲି ଟିକେ ଶୁଇଲି ଫେର୍, ମତେ ଭଲ୍ ନାଇଁ ଲାଗ୍ଲା ବେଲେ। ଆଉ ମୋର୍ଟା ହେନ୍ତା ଏନ ସେ କଥାରେ ନି କହେସନ୍ କାଁ, ପକ୍ଷେ ଜିଇଁଲେ ପକ୍ଷେ ମରସନ୍ ଯେନ୍ ହେନ୍ତା କଥା। ଆଉ ମତେ ବାବୁ ତାମାନେ ବତଉଛେ, ଏନ୍ତା ଧାଡ଼ି ଧାଡ଼ି କରି ଇଟା ପକା ତ କିନି ବରି ବୋଲଛେ, ତମେ ହେନ୍ତା ଜାନବାର୍ ନି ବୋଲଛେ, ଧାଡ଼ି ଧାଡ଼ି କରି ପକ ବୋଲଛେ। ତାମାନେ ଇଆଡ଼ୁ ଲମ୍ବା ତାମାନେ ଧାଡ଼ିରେ ମୁଇଁ ଏନ୍ତା କରି ପକଉଛେ, ତାର୍ ମନ୍ ନି, ସେ ଲମ୍ବା ହିସାବରେ ପକ ଧାଡ଼ି ଧାଡ଼ି କରି ବୋଲଛେ। ଆଉ ଏଟା ମତେ ବତଉଥିଲା। ତାପରେ ଦେଖୁନ୍, ଇଟା 4 ବାଜିଗଲାନ। ଆମର୍ ନୁନୁ ମା କାଁ କରୁଛେ, କରିଆ ଟିକେ ପିନ୍ଧିଛେ କପଟା ପିନ୍ଧଲା ବାଗି, ଆର୍ ସେ ଇଣ୍ଡକ୍ସନ୍ରେ ଖୁରି ଗୁଟେ ବସେଇ ଦେଇଛେ, ଚାମଚଟେ ଧରିଛେ, ଆଉ ସେ କଢ଼େଇର ଢକନ୍ଟେ ଫେର୍ ଧରିଛେ। ଆରୁ ଛୁଚାଟାକେ ଏନ୍ତା କାଣା ରାନ୍ଧଲା ରାନ୍ଧଲା ବାଗିର୍ କରୁଛେ। ଆଉ ମତେ ଦେଖି ପାଏଲା କି ସେ ଢକନ୍ତି ତାର୍ ମୁହଁକେ ଲୁକଉଛେ, ଲାଜେଇ ହେଇଯାଉଛେ। ମତେ ଦେଖି ପାଏଲା ଭିଡ଼ିଓ ବନଉଛନ୍ ବୋଲିକିନି ମୋବାଇଲ୍ ଦେଖି ପାଏଲା ବେଲେ ଲାଜେଇ ହଉଥିଲା ଏଟା। ଏଥର ତମେ ଭାତ୍ ରାନ୍ଧବ ସିନେ, ଆମେ କିଛି ନି କରୁନ, ତମର୍ ମା'କେ ବି କହିଦେମି ବୋଲଛେଁ ଯେ ହଁ, ମତେ ସବେ ମା ବୋଲବ ବୋଲେ ମୁଇଁ ଭାତ୍ ରାନ୍ଧମି ବୋଲଛେ ଆର୍ କହୁଛେ ଇଟା। ଆର୍ କରିଆ ମାନଙ୍କୁ ଏନ୍ତା ସେ ସବୁବେଲେ ଉନ୍ନିକେ କରିଆ ଦେଖି ପକାବା ବେଲେ କିନି ଏନ୍ତା ପିନ୍ଧିଥିସି ଆର୍ ଖେଲୁଥିସି। ମୁଇଁ ମା ରାନ୍ଧୁଛେଁ ବୋଲୁଥିବା, ରନ୍ଧା ବଢ଼ା କରୁଥିସି ଛୁଚାଟାକେ। ତାପରେ ଦେଖୁନ୍, ଏଇଟା ସେ ମୋର୍ ଦେରର ବାପା ଯେନ୍ ସେଦିନ ଆସିଥିଲେ, ତୁନ୍ ଶାଗ୍ ଆନି ଦେଇଥିଲେ ଯେନ୍, ଆଉ ମାଜା ଆନି ଦେଇଥିଲେ, ସେଉ ଆନି ଦେଇଥିଲେ ସେଦିନ। ଏଇଟା ତାମାନେ ତରବୁଜଟେ ବି ଆନି ଦେଇଥିଲେ। ଆମେ ସୋର୍ ନି କରୁଥି, ଫ୍ରିଜ୍ରେ ରଖିଦେଇଥିଲୁ। ତାପରେ ଏଇଟା ନୁନୁ ଦେଖି ପାଇଲା ବେଲେ ତରବୁଜ ଖାଏମା ବୋଲିକରି କହେଲା, ଏଇଟା ବାହାର କରାଲୁ। ଆଉ ସେ ଧରିକରି ପଲାଲା, କାଟିଦେଲି ଯେ ଖଣ୍ଡେ, ଆଉ ଟ୍ୟୁସନ୍ ପଢ଼ିଗଲା ଖାଇକରି। ଆଉ ଗନ୍ତିଆ ଦେଖିଲେ ତରବୁଜ କେନ୍ତା ଲାଗୁଛେ ଖାଉଁ ବୋଇଲେ, ଗନ୍ତିଆ ବି ଫାଲେ ଖାଇଲେ, ଆଉ ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ ପସନ୍ଦ ନି କଲେ ସେ, ପାଏନ୍ ପାଏନ୍ ଲାଗୁଛେ ବୋଇଲେ ଆଉ କହିଲେ। ଆଉ ମୁଇଁ ଆଜ୍ ତାମାନେ ସେ ବରି ପକାଥି 2 ବାଜିଗଲା ମତେ। ତାପରେ ଭଲ୍ ବି ନାଇଁ ଲାଗ୍ଲା। ଆଉ ମୋର୍ ଦିହିଟା ହେନ୍ତା ଏ କିନି, ଭଲ୍ ନାଇଁ ଲାଗେ, କେତେବେଲେ ଭଲ୍ ଥିସି, କେତେବେଲେ ଭଲ୍ ନାଇଁ। ଖାଲି ଦେଖବାର୍ କେ ଚିକନ୍ ଚାକନ୍ ଆଉ ମୋଟାମୋଟି ଦିଶୁଛେଁ ହେଲେ ଦିହେଁ କିଛି ନାଇନ, ବେନ୍ ବେନ୍ ହେଇଗଲିନ। ବୋଇଲେ କର୍ବାର୍ ଲାଗି ତ ବହୁତ୍ କିଛି ଇଚ୍ଛା ଲାଗ୍ସି, ବରି ପକାମି, ଏନ୍ତା କର୍ମି, ସେନ୍ତା କର୍ମି ବୋଲିକରି। ଆର୍ ସେଟା ମୁଇଁ କର୍ସି ବି, ଚେଷ୍ଟା କର୍ସି ବି କର୍ସି, ନି କରେଁ ବୋଲି ମାନେ ନି, ମତେ କଧରା ନି ଲାଗି କର୍ସି। ଆଉ ଫେର୍ ଭଲ୍ ନି ଲାଗେ ବୋଲେ ଶୁଇ ପକାସି। ତାପରେ ଦେଖୁନ୍, ଇଟା ସନ୍ଧ୍ୟା 7 ବାଜିଗଲାନ। ତାର୍ ମା ଇଆଡ଼େ ରାନ୍ଧୁଛେ ଚୁଇଲ୍ ଜାଲିକରି, ଆଉ ମୁଇଁ ଚୁଆଁ ପାଖେ ବସିଛେଁ। ଆମର୍ ନୁନୁ କାଁ କରିଛେ, ଇହାଦେ ଦୁଇ ଖଣ୍ଡ କରିଆ ପିନ୍ଧିଛେ, ତାମାନେ ଆଉ ମତେ ବୋଲୁଛେ କି ଇଟା ସେ ହାଫ୍ ହାଫ୍ ଶାଢ଼ୀ ବୋଲଛି। ତଲେ ଗୁଟେ ପିନ୍ଧିଛେ ଧଲା କଲର୍ରଟା, ଆର୍ ଉପରେ ଗୁଟେ ସେ ଗାର୍ ଗାର୍ଟା ପିନ୍ଧିଛେ ଲାଲ୍ ମେରୁନ୍ କଲର୍ର। ଆର୍ ହାଫ୍ ହାଫ୍ ଶାଢ଼ୀ ଦେଖ ବୋଲଛେ, ଆର୍ କହୁଛି ଇଟା ମତେ, ଆଉ ପଢ଼ୁଛି ସେ। ଇଟା ଦେଖୁନ୍, ସେ ଛତିଶଗଡ଼ର ମୋର୍ ବହେନ୍ର ଝିର ଫଟୋ। ଇଟା ତାହାକେ 1.5 ମାସ ହେଇଗଲାନ। କେତେ ବଢ଼ିଆ ମସ୍ତ ଖେଲୁଛେ, ତାହାକେ ସମସ୍ତେ ଆଶୀର୍ବାଦ କରିଦଉନ୍। ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାରଟା ନି ଭୁଲବେ। ଜୟ ରାଧେ କୃଷ୍ଣ।